ମହାଦେବଙ୍କୁ ପ୍ରାର୍ଥନା କରିଛନ୍ତି। ପଛା ଦେଶରେ ଆଜି ପହଞ୍ଚି ଯାଇଛନ୍ତି।
ନର୍ମଦା।
ନର୍ମଦାର ସଖୀମାନେ ହଠାତ୍ କୂଳବଧୂ ମାନଙ୍କର ଦୃଷ୍ଟି ପଡ଼ିଛି ନର୍ମଦା ଏବଂ ତାର ସଖୀ ସମାଜକୁ।
ଆଲୋ ଏ ନାନୀ, ଆଲୋ ଇଏ କିଏ କିଲୋ?
ଦେଖିଲା ପରେ
ଦେଖୁଛୁ ନା କଣ?
ଛି ଛାକର କହୁଛନ୍ତି।
ଆଲୋ ହେ,
ଆଜି ଦେଖି କେ ଦୋଷା ହସେ, ମୁଖ ମୋର ପାଶେ, ଆଉ କେନି ଦେଖେ ବାଛିଛି ଭାସେ, ଆଉ କେନି ଦେଖେ ବାଛିଛି ଭାସେ। ତୁ କି ଜାଣୁ କୁଳଟା, ତୁ କି ଜାଣୁ କୁଳଟା, ଏ କୁଳାଚାର ଛଟା, ଏ କୁଳାଚାର ଛଟା, ଆଉ ଦେଖା ଶିଖାରେ ଧର୍ମ ଆସେ ଲୋ ବାର ନାରୀ, ବାର ନାରୀ, ବାର ନାରୀ। ଅନ୍ତର ନୁହେଁ ଯା ପବିତ୍ର, ଆଜି ତା ପକ୍ଷେ ପୂଜା ବୃଥା ମାତ୍ର। ଭୂତ ମନ୍ଦିର ତୋର, ଭୂତ ମନ୍ଦିର ତୋର, ଆବର୍ଜନା ଅନ୍ଧାର, ଆବର୍ଜନା ଅନ୍ଧାର। ଆରେ ତୁ ପାଇ ନୁହେଁ ଏଇ ଦୁଃଖରେ। ସେ ସାକର
ଆଲୋ ନାନୀ, ଦେଖୁଛୁ ନା, ସଜେଇ ହେଇକିରି ଆଇଛି ଦେଖେ।
ଓ ଆଲୋ ଏ,
ଆଲୋ ହେ, ଓଲୋ।
ଆଲୋ ଏ,
ଏ।
କଣ ହେଲା?
ଆଲୋ ତୋର କିଏ ଅଛି କିଲୋ?
ହ୍ୟାଲୋ ଭଉଣୀ, ହ୍ୟାଲୋ ଭଉଣୀ,
ତୁ କାହା ସକାଶେ ଆଇଛୁ?
ଟିକେ ନାଚ ନାହିଁ।
ମୁଁ ତମର କି ଅପରାଧ କରିଛି? କାହିଁକି ମତେ ଦେଖ?
ମୁହଁ ମଡଉନି।
ମୁହଁକୁ ନାଜ କରି।
ଭଉଣୀ ଶୁଣ, ଆମେ ସିନା କୁଳବଧୂ,
କଣ କହୁନା?
ହଁ।
ଆମର ସ୍ୱାମୀ ଅଛନ୍ତି, ଆମର ପରିବାର ଅଛି, ମଙ୍ଗଳ ପାଇଁ ମଙ୍ଗଳମୟ ଶିବକୁ ପୂଜା କରିବାକୁ ଆମେ ଆସିଛୁ।
ଅଛି। ପାଇଁ। ଆର କିଏ ଅଛି?
ଇଏ ଗୋଟା ବିଷୟ ନା।
ଆର କିଏ ଅଛି?
ଆଲୋ ଏ, ଗୋଟା ବିସିଆ ପରା।
ହଁ, ମୁଁ ସେଇ ବିସିଆ ନା? ଆଲୋ ଏଟା ଭେସିଆ ଲୋ, ଭେସିଆ।
ନାଇଁ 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 ଭଉଣୀ, ଏଇଟା ବେଶ୍ୟା ବୃତ୍ତି କରୁଛି।
ହଁ। ହଁ, କଣ କରିବା?
ଏଇଟା କୂଳଟା, ଇଏ ପାପିନି। ଆମକୁ ଦେଖି ଦେଖା ଶିଖାରେ କଣ ଧର୍ମ ଆସେ?
ହଁ। ଆଲୋ ଏ ସେକ୍ରେଟାରୀ ନାନୀ, ମନ୍ଦିର ଆମର ଅପବିତ୍ର ହେଲା ଆରି ସକାଶେ।
ଓଲୋ। ହଁ। ଆଲୋ ହେ, ଆଲୋ ରହ, ମୁଁ ଗୋବର ପାଣି ଛିଞ୍ଚେଲୋ।
କଣ କରିବା?
ଗୋବର ପାଣି ଆଗେ ବିଦା କର।
ଏ ରହ, ରହ, ରହ। ମୋର ସମ୍ମାନୀୟ ପଣ୍ଡିତ ମଣ୍ଡଳୀ ବିଚାର କରିବେ। କୁଳବଧୂ ମାନେ ଯେତେବେଳେ ନର୍ମଦା ସଖୀ ସମାଜକୁ ଦେଖିଛନ୍ତି, ସମସ୍ତେ ଆଜି ନିନ୍ଦା କୁଛାରଟନା କରୁଛନ୍ତି। କହୁଛନ୍ତି, ଲୋ ନର୍ମଦା, ତୁ ସତୀ ନୁହଁ, ତୁ ଅସତୀ, ତୁ ହେତୁ ପାପୀ, ତୁ କୁଳଟା, ଏଣୁ ତୁ ଏ ପବିତ୍ର ଦେଉଳକୁ କାହିଁକି ଆସିଲୁ?
ହେଲେ ସଖୀ, ହେଲେ କାହିଁକି ଭଉଣୀ ମାନେ, ମୁଁ କି ଅପରାଧ କରିଛି? ମୁଁ କେମିତି ବେଶ୍ୟା ହେଲି?
ଏକଥା ଯେତେବେଳେ ଶୁଣିଛନ୍ତି ନର୍ମଦା, ତାର ସଖୀ ସମାଜ ବିଚାର କରୁଛନ୍ତି। କହିଲେ, ଭଉଣୀ,
ହଁ,
ତୁମେ ବଡ ଘର ଝିଅ, ବଡ ଘରର ବୋହୂ, ମୁଁ ବେଶ୍ୟାବୃତ୍ତି କରୁଛି, ମତେ ନିନ୍ଦା କରୁଛ, ମୁଖ ମୋଡୁଛ, ତାହେଲେ ଶୁଣ ଶୁଣ, ମୋର ସ୍ୱାମୀ ନାହିଁ, ମୁଁ କୂଳଟା, ମୁଁ ବେଶ୍ୟାବୃତ୍ତି କରୁଛି।
କେମିତି?
ଭଉଣୀ ଟିକେ ଶୁଣିଲ।
କଣ?
ଏ ଅବଳାଙ୍କ ଭୂଷଣ ସ୍ୱାମୀ ଅଟନ୍ତି ଜାଣ, ଅବଳାଙ୍କ ଭୂଷଣ ସ୍ୱାମୀ ଅଟନ୍ତି ଜାଣ, ଏ ପ୍ରିୟ ଭକ୍ତ ଏ ସଂସାର। ବିଚାର କରୁଛନ୍ତି। ଏ ନର୍ମଦା କହିଲା, ଭଉଣୀମାନେ, ତୁମେ ତ ଅବଳା, ତମର ଭୂଷଣ କିଏ?
କିଏ?
ସ୍ୱାମୀ।
ସ୍ୱାମୀ।
ତାହେଲେ କହିଲ ଦେଖି, ନିଜ ନିଜର ସ୍ୱାମୀ ଥାଇ ତୁମେ କାହିଁକି ଏ ପଞ୍ଚମଥା କହିଲେ ମହାଦେବଙ୍କୁ ପୂଜା କରିବା ପାଇଁ ଆସିଛ?
କଣ?
ହେଲେ ହେଲେ
ଆଜି ନର୍ମଦା କୁ କହୁଛନ୍ତି, ଭବିଷ୍ୟପତ୍ର ନଗଦାତ ହରି କୁମାର ତାତ ଶଶିକଣ୍ଡ ମୌଳି ଲଙ୍କେ ସପୂଜ୍ୟ ମଙ୍ଗଳ। ହଉ ପ୍ରଭୁ ସତ୍ୟନାରାୟଣ, ଏ ହଉ ବାବୁରେ, ହଉ ପ୍ରଭୁ, ସେଇ ତ୍ରିଦେବ ସତର ତମର ଠାକୁର ଏ ଗୋସାଇକୁ ଉନ୍ନତ କରନ୍ତୁ, ଏ ଉତ୍କୃଷ୍ଟ କଳାକୁ ଆଜି ବିଶ୍ୱନାଥଙ୍କ ଦରବାରରେ ହରିବୋଲ ଦିଅ, ଆଜି ଉନ୍ନତି କରନ୍ତୁ। ଏକ ବାର, ଏକ ବାର। ଯାହା ହେଉ ପ୍ରଭୁ ନାରାୟଣ ସ୍ୱାମୀ, ଆଜି ହେଲା କଣ?
କଣ ହେଲା?
ଆଜି ବିଚାର କରୁଛନ୍ତି। କହିଲେ ଇଏ ଅବଳାଙ୍କର ଭୂଷଣ ସ୍ୱାମୀ, ତୁମର ସ୍ୱାମୀ ଦେବତା ଅଛନ୍ତି, ତୁମେ କାହିଁକି ପଞ୍ଚମଥା କଲେ ମହାଦେବ ପୂଜା କରିବାକୁ
ହଁ,
ଆଲୋ ଏ ନାନୀ,
ଆସିଛ?
ଓ ଭାରି ଟାଣ ନା, ଭାରି ଟାଣ ତ କହୁଥିଲୁ।
ଆଲୋ ଚୋର ମୁହଁ ଟାଣେ, ଭାରି ଟାଣ। ହଁ ପରା।
ବେଶ୍ୟା କୁଳା କୁଳାଟା ବ୍ୟଭିଚାରୀ ଲମ୍ପାଟି, ସିଏ ପୁଣି କହୁଛି ଆମ ସ୍ୱାମୀ କୁଆଡ଼େ ଆମ ଅଛି, ଆମେ ଉଠିଗଲୁ।
ଇଏ ଆମ ସାଙ୍ଗରେ ଖଣ୍ଡେ ଅଛି ଆଉ।
ଯେତେବେଳେ ଆଜି ଏକଥା କହିଛନ୍ତି, ଏ ବିଚାର କଲେ କୂଳବଧୂ ମାନେ,
ହଁ ହଁ,
କଣ କହିଲେ?
ନର୍ମଦା କେତେ ଛୋଟ, କେତେ ବଡ଼ ବଡ଼ କଥା କହୁଛି।
ହଁ ପରା।
ଅବଳାଙ୍କର ଭୂଷଣ ସ୍ୱାମୀ, ଯାହାର ସ୍ୱାମୀ ନାହିଁ ସିଏ ପୁଣି ଆମକୁ ନୀତି ଶିକ୍ଷା ତାହେଲେ
ଦଉଛି।
ବାଣୀ ଶୁଣଉଛି ଆଉ
ଏଇଠି ଆଜ୍ଞା ନର୍ମଦା କହୁଛି, କହିଲେ ଭଉଣୀ ତୁମେ ରାଗୁଛ କାହିଁକି?
କଣ କହିଲା? କାହିଁ ରାଗିବୁନି?
ରାଗିବୁନୁ?
ମୁଁ ତ ଠିକ କଥା କହିଛି, ତୁମର ସ୍ୱାମୀ ଦେବତା ଅଛନ୍ତି, ସ୍ୱାମୀ ଦେବତା ଛାଡି ମହାଦେବଙ୍କୁ ପୂଜା କରିବାକୁ କାହିଁକି ତୁମେ ଆସିଛ?
ହ୍ୟାଲୋ ହେ ଦେଖ ଲୋ।
ହଁ, ତୁମେ ବା ସ୍ୱାମୀ ଦେବତା ତୁମର।
ହଁ, କେତେ କେତେ କଥା କହୁଛି ମୁଁ।
ତାହେଲେ ଶୁଣ, ତାହେଲେ ଶୁଣ, ସ୍ୱାମୀ ତୁମର ଦେବତା,
ହଁ, କଣ?
ହଁ
ତାହେଲେ କହିଲ ଦେଖି, ତୁମ ନିଜ ସ୍ୱାମୀ ଅଛନ୍ତି, ତୁମେ ଯୋଉ ପଞ୍ଚମଥା ପୂଜା କରିବାକୁ ଆସିଛ, ଏଇଟା ହଉଛି କଣ? ଏ ପାପ କାର୍ଯ୍ୟ। କାହିଁକି ନା ସ୍ୱାମୀ ଥାଉ ଥାଉ ଯୋଉ ନାରୀ ଅନ୍ୟ ଦେବତାକୁ ପୂଜା କରେ ତାର କେତେ ପାପ ହୁଏ ଜାଣିଛ?
କାହିଁକି
ଆପଣଙ୍କର ଲକ୍ଷ୍ମୀ ପୁରାଣ ବଳରାମ ଦାସ,
ହଁ।
ହଁ ହଁ ହଁ,
ବଳରାମ ଦାସ କହିଦେଲେ, ମା ମାନେ ଶୁଣ, ଏ ଲକ୍ଷ୍ମୀ ପୁରାଣ ଆଜି ପ୍ରମାଣ କରୁଛି।
ବାବା
ନର୍ମଦା କହୁଛି ମୁଁ ବେଶ୍ୟାବୃତ୍ତି କରୁଥିଲେ ହେ ମୁଁ ପୁରାଣ ପଢି ମୁଁ ଜାଣିଛି।
ହେଲେ
ହେ କୁଳବଧୂ ଶୁଣ, ଇଏ ନାରୀ କର ସ୍ୱାମୀ ବିନା ନାହିଁ ଗତି ମୁକ୍ତି,
ନାହିଁ ଗତି ମୁକ୍ତି ଏବେ, ନାହିଁ ଗତି ମୁକ୍ତି।
ପତି ପରାୟଣ ନାରୀ ଦେବଲୋକେ ସ୍ଥିତି,
ଦେବଲୋକେ ସ୍ଥିତି ଏବେ, ଦେବଲୋକେ।
ଏ ସିଙ୍ଗଲ କଣ ଆଉ?
ପତି ପରାୟଣ ନାରୀ ଯେ ସ୍ୱାମୀକୁ ପୂଜା କରେ, ଭକ୍ତି କରେ, ସେ ହୁଏ କଣ
ହଁ।
କଣ ହୁଏ?
ନା ଇହକାଳ ପରକାଳରେ ସେଇ ସ୍ୱାମୀକୁ ସେ ଈଶ୍ୱର ଜ୍ଞାନ କରେ ଏବଂ ସେ ପାଏ
କଣ ପାଏ?
ପତିପରାୟଣ ନାରୀ ଦେବଲୋକେ ସ୍ଥିତି। ଯେଉଁମାନେ ସତୀ ସ୍ୱାଦୀ ପତିବ୍ରତା ନାରୀ ଦେବଲୋକରେ ମୃତ୍ୟୁ ହେଲେ ମଧ୍ୟ ଦେବଲୋକରେ ସେ ସ୍ୱାମୀକୁ ସେ ଲାଭ କରେ, ଦେବ ସମାଜରେ ସେ ବସେ। ତେଣୁ ନାରୀ କର ଲକ୍ଷ୍ମୀ ପୂଜା, ପତି ପୂଜା ବିନା, ପତି ପୂଜା ବିନା ଏବେ, ପତି ପୂଜା ବିନା, ପତି ପୂଜା ବିନା ଏବେ, ପତି ପୂଜା ବିନା।
ତେଣୁ
ନାରୀଙ୍କର ହଉଛି ଲକ୍ଷ୍ମୀ ପୂଜା ଆଉ ପତି ପୂଜା, ଏ ଦୁଇଟା ପୂଜା ହଉଛି ନାରୀ ମାନଙ୍କର
ଶ୍ରେଷ୍ଠ।
ଯୋଉ ନାରୀ ଲକ୍ଷ୍ମୀ ପୂଜା ଆଉ ପତି ପୂଜା, ଏ ଲକ୍ଷ୍ମୀ ପୂଜା ପତି ପୂଜା ସେ ନାରୀ କରଇ, ସେ ନାରୀ କରଇ ଏବେ, ସେ ନାରୀ କରଇ। ଯୁଗେ ଯୁଗେ ବୈକୁଣ୍ଠରେ ସ୍ଥାନ ଯେ ଲଭଇ। ପତି ପରାୟଣ ନାରୀ କାହାକୁ ପୂଜିବେ ନା ଲକ୍ଷ୍ମୀ ପୂଜା କରିବେ ଏବଂ ସ୍ୱାମୀ ପୂଜା କରିବେ।
ଆଲୋ ଏ ଇଏ କଣ ଆମକୁ ବୁଝେଇବ?
ହଁ, ଆମକୁ ନୀତି ବାଣୀ ଶୁଣଉଛି ଆଉ।
ଏ କଥା ଶୁଣିଲା ପରେ ଆଜି ବିଚାର କରୁଛନ୍ତି, ଛୋଟ ମୁହଁରେ ବଡ କଥା କହୁଛି, ଶୁଣୁ ଶୁଣୁ, ତୁମର ଗୁଣ ଯଦି ଆମେ ବାଉଣିବୁ ଏ ରାତିଟା ପାଇଯିବ।
ବଳ ଏ କଥାର ପେଟ ଅଛି ନା ଚାଲିକି ମୋ ଜ୍ୱର କରିଛି।
ଭଉଣୀ, ଇଏ ନର୍ମଦା କେତେ ଛୋଟ, କେଡ଼େ ବଡ ବଡ କଥା କହୁଛି।
ହଁ ହଁ ବା,
ଏ ପ୍ରମାଣ ଦେଲେ କିଏ ନା କବି ସୂର୍ଯ୍ୟ ବଳଦେବ ରଥ
ଦେଖିଆ
ହଁ।
କହୁଛନ୍ତି କୂଳବଧୂ ମାନେ, ଏ ଶୁଣୁ ଶୁଣୁ, ତୋ ଗୁଣ କଣ ମୁଁ କହୁଛି।
ଆଜି ଖାଲି କବି ଉପରେ ପାଲା।
ଆଲୋ କହ।
ଏଇ କହୁଛି।
ହଁ, କଣ
କଣ କହିଲା? କହିଲା ଜାତିରେ ହାରି ହୋ ଇଥିଲେ କହିଲେ ଜାତିରେ ହାରି ହୋଇଥିଲେ ହେଲେ କାଟିରେ ରୂପା ଚାନ୍ଦି ଚାରି ଚିହ୍ନା ଥିଲେ।
ହଁ।
ବୁଝିଗଲାନି?
ଯୋଉ ନାରୀ
ହଁ,
ଯୋଉ ନାରୀ ହଁ
କି ଯୋଉ ବେଶ୍ୟା ଯଦି ହଠାତ୍ ଦୃଷ୍ଟି ପଡେ କଣ ନା ଏ ପୁରୁଷ ନିକଟରେ
ପଡ଼େ କଣ
ହଁ,
ହାରି ହେଇଥାଉ, ଯଦି କାତି ଗୋଟିଏ ରୂପାର ବେଷ୍ଟ ଲାଗିଥିବା କାତି ଯଦି ଅଛି, କଣ କରିବ ନା ରାତିରେ ତାକୁ ତଳପକୁ ଡାକି,
ହଁ। ଅଛି। କଣ କରିବ?
ରାତିରେ ତାକୁ ତଳକୁ ଡାକି,
ରାତିରେ ତାକୁ ତଳପକୁ ଡାକି,
ରାତିରେ ତାକୁ ତଳକୁ ଡାକି,
ଛାତିରେ ଭିଡ଼ି ସେ ଶୁଆଏ ପତି,
ରାତିରେ
ଆରେ କାତିକି ଛଡ଼ାଏ, କାତିକି ଛଡ଼ାଏ, କାତିକି ଛଡ଼ାଏ, କାତି କରନ୍ତୁ।
ହଁ।
ଲେଖିଲେ କିଏ ନା କବି ସୂର୍ଯ୍ୟ ବଳଦେବ ରଥ।
କିଏ? ହଁ।
କୁଳବଧୂ ମାନେ କହିଲେ, ନର୍ମଦା ତୋର ଗୁଣ ଶୁଣୁ, ଜାତିରେ ଯଦି ହାଡ଼ି ହେଇଥାଉ,
ହୁଁ ହୁଁ ହଁ
ରୂପା କାତି ଯଦି ଅଣ୍ଟାରେ ମରା ହେଇଥିବ, ଏ ବେଶ୍ୟା ତୋର ଯଦି ଦୃଷ୍ଟି ପଡ଼େ, ତୁ କଣ କରିବୁ?
ହୁଁ ଦେଖିଲୁ। ହଁ, କଣ
ନା ରୂପା ବେଟକୁ ଲକ୍ଷ୍ୟ କରି ଲୋଭ କରି ରାତିରେ ତାକୁ ତଳପକୁ ଡାକିବୁ।
କରି। ହଁ।
ଏଇଠି ମଉସା, ଏତେ ବାଟ ତ ତମେ ଯାଇପାରିବନି, ବୁଢା ଲୋକ ରହିଯାଅ ଆମ ଘରେ, ସକାଳେ ଯିବ।
ହଁ, ବୋଲ। ହଁ, ମୁଁ ରହୁଛି, ତମେ ଯା ଟୋକାଳିଆ।
ରାତିରେ ତାକୁ ତଳପକୁ ଡାକି ଛାତିରେ ଭିଡ଼ି ସେ ଶୁଆଏ କତି,
ହଁ, ଓହୋ,
କାତିଟି ଛଡ଼ାଇ ରାତି ପାଇଲେ ଦିଏ ଘଉଡ଼ାଇ।
ହଁ, ହେଇ, ହଁ, କଣ
ସେ ରାତି ପାଇବ, ସେ ବେଶ୍ୟା କରେ କଣ? ସେ କାତି ଛଡ଼େଇ ଦେବ, ଗୋଟା ଗଳସା ଦେଇ ବାହାର କରିଦେବ।
ହଁ, ଏ ଯା ଯା ଯା।
ହେ
ହଁ, ତୋ ପଇସା ସରିଗଲା।
ଖାଲି କଣ ସେତିକି କହିଲେ ବା ଗୁଣ କହିଲେ ରାତି ସରିବ
ଆଉ କଣ କଲେ?
ହଁ
ଆଉ ସେତିକି ଥାଉ, ଆଗକୁ ଚାଲ।
ତାହେଲେ ହେଲା। ଯେତେବେଳେ ନିନ୍ଦା କୁତ୍ସାରଟନା କରିଛନ୍ତି,
ହଁ,
ହଁ।
କୁଳବଧୂ ମାନେ କହିଲେ, ଭଉଣୀ ଗୋଟେ କଥା କର,
ଓ
କଣ କହିବି?
କାହିଁ ଆଉ ତାକୁ ଗାଳି ଦେଲେ କଣ ହବ?
ଆଲୋ ହେ, ଗୋଟା କାମ କରିବା, ସିଏ ତ ଆମ କଥା ମାନୁନି, ସିଏ ତାର ଥାଉ, ଆମେ ପଳେଇବା।
ଯିଏ ଯା ସିଏ ସେଇଆ ନା, ଆମେ ପଳେଇବା।
ହଁ,
କୁଳବଧୂ ମାନେ ମହାଦେବଙ୍କୁ ପୂଜାର୍ଚ୍ଚନା ସାରି
ହୁଁ,
ହଁ,
ନିଜର ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କଲେ।
ହେ,
ଯାଇଛି ନର୍ମଦା ଗଣିକା ସେଇ ଦେବଦେବ ବିଶ୍ୱନାଥଙ୍କ ମନ୍ଦିରରେ ମନେ ପଡ଼ିଯାଉଛି, କୁଳବଧୂ ମାନେ
କଣ?
ହୁଁ,
ମୋତେ ନିନ୍ଦା କୁତ୍ସାରଟନା କରୁଛନ୍ତି, ମୁଁ ବେଶ୍ୟାବୃତ୍ତି କରୁଛି,
ଧିକ୍କାର ଦେଲେ।
ଧିକ୍କାର କଲେ।
ମୁଁ ପାପିନି, ମୁଁ ହତଭାଗିନୀ, ମୁଁ ଏ ସ୍ଥାନକୁ ଆସିବା ଅଯୋଗ୍ୟ,
ହଁ,
ହୁଁ, ହଁ
ନିନ୍ଦା କରିଛନ୍ତି ମୋତେ। ଅଟକି ଯାଇଛି ଗଣିକା, ବିଚାର କରୁଛି, ହେ ବିଶ୍ୱନାଥ, ହେ ତୁମେ ପରା ବିଶ୍ୱନାଥ,
ହଁ ହଁ
ହଁ,
ଦେବଦେବ ମହାଦେବ, ତାହେଲେ ମୁଁ କଣ ନିନ୍ଦା କୁତ୍ସାରଟନା ଆଜି ଶୁଣୁଥିବି?
ହେ ପ୍ରଭୁ, ହଁ,
ଶୁଣୁଥିବି।
ମୁଁ କଣ ଇଚ୍ଛା କଲେ ମୁଁ କୁଳବଧୂ ହେଇପାରିବିନି ପ୍ରଭୁ?
ହଁ ହଁ,
ହେଇପାରିବିନି।
ଏଇ କଥା ବିଚାର କରି ନର୍ମଦା କରୁଛି କଣ?
କରି କଣ କଲା?
ସେ ଦେବ ଦେବ ମହାଦେବଙ୍କ ନିକଟରେ ଆଜି ଶିବାଷ୍ଟକଟିଏ ପାଠ କଲା।
ହଁ
ପ୍ରଭୁ ମିଶମ ନିଶମ ଶେଷ ଗୁଣ ଗୁଣହୀନ ମହେଶ ଗଳା ବରଣ ରଣ ନିର୍ଦ୍ଦିତ ଦୟା ଦୈତ ପୁର ପ୍ରଣମାମି ଶିବଂ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ, ପ୍ରଣମାମି ଶିବଂ ଶିବ। ଗିରିରାଜ ସୁତାନିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଦୁ ବିଧି ବିଷ୍ଣୁ ଶିବାନତ ପାଦ ଯୁଗಂ ପ୍ରଣମାମି ଶିବଂ ଶିବ, ପ୍ରଣମାମି ଶିବ
କଳ୍ପତରୁ ପ୍ରଣମାମି ଶିବ ଶିବ କଳ୍ପତରୁ।
ନୟନ ତ୍ରୟ ଭୂଷିତ ଚାରୁ ମୁଖ ନୂତ ପଦ୍ମ ବିରାଜିତ କୋଟି ବିଦୁ ବିଦୁ ଖଣ୍ଡ ବିମଣ୍ଡିତ ଭାଲତ ପ୍ରଣମାମି ଶିବଂ ଶିବ, ପ୍ରଣମାମି ଶିବଂ ଶିବ, ପ୍ରଣମାମି ଶିବଂ ଶିବ, ପ୍ରଣମାମି ଶିବଂ ଶିବ। ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ।
ଭାଇ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର। ନୀଳ ଚକ୍ରବାଲା ଡାକେ ଥରକୁ ଥର, ଆରେ ନୀଳ ଚକ୍ରବାଲା ଡାକେ ଥରକୁ ଥର। ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର, ହଉ ହଉ, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର। ଶୁଣିବେ ଗୁଣିକ ଜନ କେହି ମନ କର୍ଣ୍ଣ, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର। ଯାହା ଯାହା ନାଳ ମାନ ହେଲା ଲୋଚନ, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର। କୁଳବଧୂ ମାନେ ଜିଗାସି କହିଲେ ନର୍ମଦା, ଚାଲେ ମନ ପଳେଇ ଯିବା ଶ୍ରୀ ଦେବତା ଏ ସମୟେ ଆସିଅଛୁ ପରା, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର। ନିନ୍ଦା କୁତ୍ସା ରଟନା ଯେତେ ଯେ କରିଲେ, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର। ଏ ମହାଦେବଙ୍କୁ ପୂଜା କରି ଆପା ଘରକୁ ବାହାରିଲେ, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର। ନୀଳ ଚକ୍ରବାଲା ଡାକେ ଥରକୁ ଥର, ଆରେ ନୀଳ ଚକ୍ରବାଲା ଡାକେ ଥରକୁ ଥର, ଆରେ ଚାଲେ ମନ ପଳେଇ ଯିବା ଶ୍ରୀ। କୁଳବଧୂ ମାନେ ନର୍ମଦାକୁ ନିନ୍ଦା କୁତ୍ସା ରଟନା କରି ଏ ତାଙ୍କର ନିଜ ନିଜର ଆୟକୁ ଚାଲିଗଲେ।
ହଁ, କରି ଚାଲିଗଲେ।
ଅଟକି ଯାଇଛି ନର୍ମଦା ବେଶ୍ୟା।
ବିଚାର କରୁଛି, ମୁଁ ଆଜି ବେଶ୍ୟାବୃତ୍ତି କରୁଛି ବୋଲି କୂଳବଧୂ ମାନେ ମୋତେ ନିନ୍ଦା କୁତ୍ସା ରଟନା କରି ଚାଲିଗଲେ।
କଣ ବିଚାର କରୁଛି? ହଁ, ଠିକ ଜାଗାରେ କରୁଛନ୍ତି।
ହେ ବିଶ୍ୱନାଥ ଦେବଦେବ ମହାଦେବ, ମୁଁ ଚାହିଁଲେ କୌଣସି କୁଳାଙ୍ଗନାଙ୍କ ପରି ଆଦର୍ଶ ନାୟିକା ହୋଇପାରିବିନି?
ମହାଦେବ ପାରିବିନି।
କାନ୍ଦି ସୁକୁମାରୀ ବୋଲେ ତ୍ରିପୁରାରୀ, ସାକ୍ଷୀ ଦରବାରେ ବୋଲାରେ, ସାକ୍ଷୀ ଶେଷରେ ଆଦର୍ଶ କୁଳବଧୂ ହେବି, କୁଳବଧୂ ହେବି, ଆଜିଠାରୁ ତୋ ସେବା ପ୍ରଭୁ ହେ, ଆଜିଠାରୁ ତୋ ସେବା। ହେ ନର୍ମଦା ଆଜି କାନ୍ଦି କାନ୍ଦି କହୁଛି,
ହଁ
ଯେଉଁ କୁଳାଙ୍ଗନା ମାନେ ମୋତେ ନିନ୍ଦା କୁଛାରଟନା କରି ଚାଲିଗଲେ, ହେ ପଞ୍ଚମୌଳି ଦେବଦେବ ମହାଦେବ, ହେ ମୁଁ ଆପଣଙ୍କୁ ସାକ୍ଷୀ ରଖି ସତ୍ୟ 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 ତ୍ରୟବାର ସତ୍ୟ କରି କହୁଛି,
ହଁ,
କହୁଛି।
ଏହି ମୋ ଶପଥ ଆଜି ଆଗତ ପ୍ରଭାତ, ସାକ୍ଷୀ ଧର୍ମ ଦରବାରେ, ପ୍ରଭୁ ସାକ୍ଷୀ ଧର୍ମ ଦରବାରେ, ଦରବାରେ, ସାକ୍ଷୀ ଧର୍ମ ଦରବାରେ। ନର୍ମଦା କାନ୍ଦି କାନ୍ଦି କହୁଛି, ପ୍ରଭୁ ଆପଣଙ୍କ ସମ୍ମୁଖରେ ମୁଁ ଆଜି ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ କରି କହୁଛି।
ହଁ,
ଆଗତ ପ୍ରଭାତ କହିଲେ କାଲି ପ୍ରଭାତରେ ଯାହାର ମୁଖକୁ ମୁଁ ପ୍ରଥମ କରି ଦର୍ଶନ କରିବି, ସେଇ ହେବ ମୋର ସ୍ୱାମୀ ଦେବତା। ଆଜି ସତ୍ୟ ସତ୍ୟ ତ୍ରୟବାର କରି ମହାଦେବଙ୍କ ସମ୍ମୁଖରେ ପ୍ରଣିପାତ କରି ନର୍ମଦାର ସଖୀମାନଙ୍କୁ ସାଥିରେ ନେଇ ନିଜ ନିଜ ଗୃହକୁ ଚାଲିଗଲେ।
ହଁ,
ଏଇ କଥା ଜାଣିଲେ ଦେବର୍ଷି ନାରଦ।
ନାରଦ।
ନାରଦ ଚିନ୍ତା କଲେ, କହିଲେ ଆରେ ନର୍ମଦା ସତ୍ୟ କରିଛି, ବେଶ୍ୟା ଯଦି ସତ୍ୟ କରେ, ବେଶ୍ୟା ଯଦି ସତ୍ୟ ରକ୍ଷା କରେ, ଏ ଦେବତା ମାନଙ୍କୁ କଣ ନିନ୍ଦା ନୁହେଁ କି?
ହଁ, ପରେ ତାହେଲେ ଆଉ
ବେଶ୍ୟା ସତୀ ହବ? ଏଇ କଥାକୁ ବିଚାର କରି କହିଲେ ବହୁଦିନ ତୁ କଳି ଲାଗିନି, ଇଏ କଳିଟା ନହେଲେ ଟିକେ ଜାକଜମକରେ।
କରି ହଁ ହଁ
ଆରେ ବାବୁ ପାଣି ରଖିଲେ, କହିଲା କଳି ଖୋଜୁଥାଏ ସଦା ନାରଦ, ହରି ଖୋଜୁଥାଏ ଫୁଲାର ବିନ୍ଦ,
ହରି ଖୋଜୁଥାଏ ଫୁଲର ବିନ୍ଦ,
ଗାଳି ଖୋଜୁଥାଏ ଚୁଗୁଲି ପାଟି,
ତାରି ଖୋଜୁଥାଏ ଚୁଗୁଲି ପାଟି,
କେଳି ସଦା କେଳି ଖୋଜୁଥାଏ ସଦା ଲପଟି,
ଏବେ କେଳି ଖୋଜୁଥାଏ ସଦା ଲପଟି,
ଆରେ ମାଳି ଖୋଜୁଥାଏ ଫୁଲ ରେ,
ମାରି ଖୋଜୁଥାଏ ଫୁଲ,
ଆରେ ମାଳି ଖୋଜୁଥାଏ ଫୁଲ ରେ,
ମାରି ଖୋଜୁଥାଏ ଫୁଲ।
ଆରେ ଜ୍ଞାନକୁ ସର୍ବଦା ଯଦି ଦେଖ। ଆପଣ ମାନେ ବିଚାର କରନ୍ତୁ, ଧନେଶ୍ୱର ପାଣିଙ୍କ ଭାଷାରେ ଆଜି ସବୁଜ କବି କହିଦେଲେ ଯେ କଳି ଖୋଜୁଥାଏ ସଦା ନାରଦ।
ହଁ, କଣ କହିଲେ?
ଇଏ ନାରଦ ମହର୍ଷି କଳି ପାଇଲେ ଆନନ୍ଦ ହୁଏ।
ହଁ,
ଗାଳି ଖୋଜୁଥାଏ ଚୁଗୁଲି ପାଟି, ଅଳି ଖୋଜୁଥାଏ ଫୁଲାର ବିନ୍ଦ।
ଚୁଗୁଲି ପାଟି, ଫୁଲର ବିନ୍ଦ, ଅଳି କଣ?
ଅଳି ଅଳି କହିଲେ କଣ ନା ଫୁଲ, ଅଳି କହିଲେ ଭ୍ରମର।
ଫୁଲ, ଭ୍ରମର,
ଭ୍ରମର ସଦା ସର୍ବଦା ଫୁଲରୁ ମଧୁ ସଂଗ୍ରହ କରିବା ପାଇଁ ଚାଲିଯାଏ।
ହଁ, ସବୁ ଚାଲିଯାଏ।
ତେଣୁ ଭ୍ରମରର ଯେତେବେଳେ ଫୁଲରୁ ମଧୁ ସଂଗ୍ରହ କରେ ତା ମନ ଆନନ୍ଦ ହୁଏ।
ହଁ ହଁ
ଆଚ୍ଛା, ଗାଈ ଖୋଜୁଥାଏ ଚୁଗୁଲି ପାଟି।
ହଁ ହଁ, ତାରି ଭଳିଆ।
କଳି କରୁଥିବା ଲୋକମାନେ ଗାଳି ଗୁଲଜ କରିବା ପାଇଁ ଭଲ ପାଆନ୍ତି।
ହଁ,
ଆଉ କେଳି ଖୋଜୁଥାଏ ସଦା ଲପଟି, କେଳି କରିବା ପାଇଁ ଲପଟି ନାରୀ ମାନେ ନର୍ମଦା ପରି ସେ କଣ ନା କେଳି କରିବା ପାଇଁ ସଦା ସର୍ବା ଆନନ୍ଦ।
ଲପଟି, ହଁ, କଣ
ମାଳି ଖୋଜୁଥାଏ ଫୁଲ, ମାଳି ଯଦି ଫୁଲ ପାଇଲା ତା ମନ ଆନନ୍ଦ।
ଫୁଲ, ପୁରା ଖୁସି।
କିନ୍ତୁ ଜ୍ଞାନୀ ମାନେ ସଦା ସର୍ବଦା ଖୋଜନ୍ତି କଣ?
କିନ୍ତୁ ହଁ, କଣ କଣ ଖୋଜନ୍ତି ଜାଣି?
ଜ୍ଞାନୀ ଖୋଜୁଥାଏ ସଦା ଜ୍ଞାନର ମୂଲ୍ୟ। ଜ୍ଞାନ କଣ ଅଛି? ଜ୍ଞାନ ଲୋକମାନଙ୍କର, ଜ୍ଞାନୀ ଲୋକମାନଙ୍କୁ ସଦା ସର୍ବଦା ପସନ୍ଦ କରନ୍ତି, ବିଦ୍ୱାନ ବ୍ୟକ୍ତିକୁ ପସନ୍ଦ କରନ୍ତି, ବିଦ୍ୱାନ ବ୍ୟକ୍ତିକୁ ଜୟଗାନ କରନ୍ତି, ବିଦ୍ୱାନ ବ୍ୟକ୍ତିକୁ ସମ୍ମାନ ଦିଅନ୍ତି।